ପୁଣି ବଢ଼ିବ କି ଆଳୁ ଟେନସନ୍? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରାତିରୁ ଅଟକି ରହିଛି ଶତାଧିକ ଆଳୁ ବୋଝେଇ ଟ୍ରକ୍। ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଆଳୁ ଦର ନିୟନ୍ତ୍ରଣ ପାଇଁ ମମତା ସରକାର କଟକଣା ଲଗାଇଥିବାର ଆଶଙ୍କା। ଓଡ଼ିଶା ଆଳୁ ସ୍ଥିତିକୁ ନେଇ ବ୍ୟବସାୟୀ ମହାସଂଘର ଉଦ୍ବେଗ। ଏନ୍ଏଚ୍ କଡ଼ରେ ଅଟକିଥିବା ଡମ୍ପରକୁ ପିଟିଲା ambulance. Jajpur Chandikhol railway overbridge ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, 3 ଗୁରୁତର। କୋଲକାତାରୁ ରୋଗୀ ଧରି ଆସୁଥିଲା ଆମ୍ବୁଲାନ୍ସ। ସମସ୍ତ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର। ବିଜେପି କନଫରେନ୍ସରେ ଯୋଗଦେବାକୁ ଆସନ୍ତାକାଲିଠାରୁ ପିଏମ୍ ମୋଦିଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ସୁରକ୍ଷା ଦୃଷ୍ଟିରୁ ସାରା ରାଜଧାନୀ ପୋଲିସ ଛାଉଣି। ସାରା ରାତି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ନାକା ଲଗାଇ ଖାନତଲାସୀ। ଆଲୋକମାଳାରେ ଝଲସୁଛି କ୍ୟାପିଟାଲ ସିଟି। ସରଗରମ ହେବ ବିଧାନସଭା ଶୀତ ଅଧିବେଶନରେ। ଆଜି ଦ୍ୱିତୀୟ ଦିନରେ ଉଠିପାରେ ଶିଶୁ ବିକ୍ରି, ଆମ୍ବ ଟାକୁଆ ଖାଇ ଆଦିବାସୀ ମୃତ୍ୟୁ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଦି ବଡ଼ ପ୍ରସଙ୍ଗ। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀ ଦଳ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୋରସୋରରେ ଚାଲିଛି ନୌବୀରଙ୍କ ଅଭ୍ୟାସ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ରଣକୌଶଳ ପ୍ରଦର୍ଶନ କରିବ 25 ଜାହାଜ, 40 ବିମାନ। ସାଇବର ଲୁଟେରାଙ୍କ ଟାର୍ଗେଟରେ ପ୍ରସୂତି। ଅଙ୍ଗନବାଡି କର୍ମୀଙ୍କୁ କନଫରେନ୍ସ କଲ୍ରେ ରଖି ମାଗୁଛନ୍ତି ଆଧାର ଏବଂ ୟୁପିଆଇ ତଥ୍ୟ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରାୟ 40,000 ଟଙ୍କା ଠକେଇର ଅଭିଯୋଗ। ବହୁ ଅଙ୍ଗନବାଡି କର୍ମୀଙ୍କୁ କଲ୍ ଯାଇଥିବାର ସୂଚନା। ଥାନାରେ ଏତଲା। କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ଆଜି ହଟିପାରେ ସସ୍ପେନ୍ସ। ଦେବେନ୍ଦ୍ର ଫଡନାଭିସଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସିନ୍ଦେ କହିଲେ, ବିଜେପିର ନିଷ୍ପତ୍ତିକୁ ଜଣାଇବୁ ସମ୍ମାନ। ଏପଟେ ଆଜି ଝାଡ଼ଖଣ୍ଡ ସିଏମ୍ ଭାବେ ଶପଥ ନେବେ ହେମନ୍ତ ସୋରେନ। ବଙ୍ଗୋପସାଗରରେ ଆଜି ବାତ୍ୟାର ରୂପ ନେବ ଫେଙ୍ଗଲ 30। ସକାଳୁ ଗଭୀର ଅବପାତ ହୋଇ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କରାଇକାଲ ଏବଂ ମହାବଳୀପୁରମ ମଝିରେ ଛୁଇଁବ ସ୍ଥଳଭାଗ। ଖରାପ ପାଗ ଯୋଗୁଁ ତାମିଲନାଡୁରେ ବିମାନ ଚଳାଚଳ ପ୍ରଭାବିତ। ପୁଡୁଚେରୀରେ ସ୍କୁଲ ଛୁଟି ଘୋଷଣା।